ନୂଆ ରୂପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓକିଲ ପୋଷାକରେ ହାଇକୋର୍ଟରେ ପହଞ୍ଚିଲେ ଦିଦି। ନିର୍ବାଚନୀ ହିଂସା ମାମଲାରେ କେସ୍ ଲଢ଼ିବେ ମମତା। ଚଳିତ ଥର ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ମୋଦି ବନାମ ମମତା ଲଢ଼େଇରେ ମୋଦିଙ୍କର ଜିତ୍ ହୋଇଛି। ଦିଦିଙ୍କ 15 ବର୍ଷର ଗଡ଼ ଭାଙ୍ଗି ପ୍ରଥମ ଥର ପାଇଁ ସରକାର ଗଠନ କରିଛି ବିଜେପି। ହେଲେ ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମମତା ଦିଦି। ପଶ୍ଚିମବଙ୍ଗରେ ବିଜେପିର ଭୋଟ ଚୋରି ନେଇ ଦିଦି ଆଣିଥିଲେ ସାଂଘାତିକ ଅଭିଯୋଗ। ଏପରିକି ନିର୍ବାଚନ ଆରମ୍ଭରୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ହିଂସା ଜାରି ରହିଥିଲା। ତୃଣମୂଳ କଂଗ୍ରେସର 15 ବର୍ଷ ଶାସନର ଅନ୍ତ ଘଟିବା ପରେ ଦଳୀୟ କାର୍ଯ୍ୟାଳୟ ଓ କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗରେ ଶୀର୍ଷଣ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ମାମଲା ଦାୟର ହୋଇଥିଲା। ଏହି ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କୋଲକାତା ହାଇକୋର୍ଟରେ ଓକିଲ ପୋଷାକରେ ପହଞ୍ଚିଥିଲେ। ତେବେ ପଶ୍ଚିମବଙ୍ଗ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ଦିଦି ପୂର୍ବରୁ ମଧ୍ୟ ଓକିଲ ଭାବେ କୋର୍ଟରେ ନିଜ ପକ୍ଷ ରଖିସାରିଛନ୍ତି। କିନ୍ତୁ ବିଧାନସଭା ନିର୍ବାଚନ ପରେ ରାଜନୈତିକ ହିଂସା ପ୍ରସଙ୍ଗରେ ସେ କୋର୍ଟରେ ହାଜର ହେବା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରାଯାଉଛି। ସୂଚନା ମୁତାବକ, ଗୁରୁବାର ସକାଳ 10ଟାରେ ମମତା କୋଲକାତା ହାଇକୋର୍ଟରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ ଟିଏମ୍ସିର ବରିଷ୍ଠ ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟ ବିଚାରପତି ସୁଜୟ ପଲ୍ ଓ ବିଚାରପତି ପାର୍ଥସାରଥୀ ସେନଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ତୁରନ୍ତ ମାମଲାର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଥିଲେ। ଶୁଣାଣି ସମୟରେ ମମତା ବାନାର୍ଜୀ ଓକିଲ ପୋଷାକରେ ହାଇକୋର୍ଟରେ ପହଞ୍ଚିଥିଲେ। ତେବେ ଟିଏମ୍ସି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି କୁହାଯାଇଛି ଯେ ଆଜି କୋର୍ଟରେ ମମତାଙ୍କର ଉପସ୍ଥିତି ତାଙ୍କର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି। ପଶ୍ଚିମବଙ୍ଗର ଲୋକମାନଙ୍କୁ ସେମାନଙ୍କର ଆବଶ୍ୟକ ସମୟରେ ମମତା କେବେ ପରିତ୍ୟାଗ କରିବେ ନାହିଁ। ଦଳ ତରଫରୁ ସତ୍ୟ, ନ୍ୟାୟ ଓ ସାମ୍ବିଧାନିକ ମୂଲ୍ୟବୋଧ ପାଇଁ ମମତା ପ୍ରତିବଦ୍ଧ ଅଛନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।